ପାଣ୍ଡିଆନଙ୍କ ପାଇଁ ବିଜେଡି ଭାଙ୍ଗିଲା। ପାଣ୍ଡିଆନ ଚାହୁଁଛନ୍ତି କି ବିଜେଡିର ବିଭାଜନ? ପାଣ୍ଡିଆନଙ୍କ ରଣନୀତି ସୁଜାତାଙ୍କ ଏଣ୍ଟ୍ରି। ୱାକଫ ବିଲ୍ ପ୍ରସଙ୍ଗରେ ଦଳର ନାଟକୀୟ ଆଭିମୁଖ୍ୟକୁ ନେଇ ବିଜେଡିରେ ଉଠିଥିବା ରାଜନୈତିକ ଝଡ଼ ଥମିବାର ନାଁ ନେଉନି। ଜଣକ ପରେ ଜଣେ ବରିଷ୍ଠ ନେତା ଦଳୀୟ ଫୋରମ ଛାଡ଼ି ସର୍ବସାଧାରଣରେ ନିଜର ଅସନ୍ତୋଷ ବ୍ୟକ୍ତ କରିବା ଲାଗିଛନ୍ତି। ରାଜ୍ୟସଭାରେ ଦଳର ନେତା ସସ୍ମିତ ପାତ୍ରଙ୍କୁ ଦୋଷ ଦେଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଫୁଲ୍ଲ ସାମଲ ଓ ପ୍ରତାପ ଜେନାଙ୍କ ଭଳି ନେତାମାନେ ଦାବି କରୁଥିବା ବେଳେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ନାଁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମୁଖ୍ୟ ପରାମର୍ଶଦାତା ଭିକେ ପାଣ୍ଡିଆନଙ୍କୁ ସ୍ପଷ୍ଟ ଭାବେ ଏସବୁ ନିମନ୍ତେ ଦାୟୀ କରିଛନ୍ତି। ନିକଟ ଅତୀତରେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ଭିଆର୍ଏସ୍ ନେଇଛନ୍ତି, ତାଙ୍କ ପାଇଁ ଏଭଳି ଡିଲ୍ ହୋଇଛି ବୋଲି କହି ଦେବାଶିଷ ସିଧାସଳଖ ସସ୍ମିତଙ୍କୁ କ୍ଲିନଚିଟ୍ ଦେଇଛନ୍ତି। ବିଜେଡିରେ ଆଗଧାଡ଼ିର ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ଓ ବରିଷ୍ଠ ନେତାମାନେ ବଡ଼ ଧରଣର ଡିଲ୍ ଖେଳ ହୋଇଥିବା ନେଇ ଆଶଙ୍କା କରିବା ମଧ୍ୟରେ ନବୀନଙ୍କୁ ମୋହରା ସଜାଇ ପାଣ୍ଡିଆନ ନିଜର ଗେମ୍ ପ୍ଲାନକୁ ସଫଳ ରୂପ ଦେଉଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ସସ୍ମିତ ପାତ୍ର ନିଜର ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, ବିଜୁ ଜନତା ଦଳ ସର୍ବଦା ଧର୍ମ ନିରପେକ୍ଷତା ଏବଂ ଅନ୍ତର୍ଭୁକ୍ତ ନୀତିକୁ ବଜାୟ ରଖି ଏବଂ ସମସ୍ତ ସମ୍ପ୍ରଦାୟ ଅଧିକାରକୁ ସୁନିଶ୍ଚିତ କରିଛି। ୱାକଫ ସଂଶୋଧନ ବିଲ୍ 2024 ସମ୍ପର୍କରେ ସଂଖ୍ୟାଲଘୁ ସମ୍ପ୍ରଦାୟ ବିଭିନ୍ନ ବର୍ଗ ଦ୍ୱାରା ବିବିଧ ଭାବନାକୁ ଆମେ ଗଭୀର ଭାବେ ସମ୍ମାନ କରୁଛୁ। ଆମ ଦଳ ଏହି ମମତାକୁ ଭଲ ଭାବେ ବିଚାର କରିବା ପରେ ଯଦି ବିଲ୍ ଭୋଟିଂ ପାଇଁ ଆସେ, ତେବେ ନ୍ୟାୟ, ସମ୍ଭାବନା ଏବଂ ସମସ୍ତ ସମ୍ପ୍ରଦାୟ ଅଧିକାରର ସର୍ବୋତ୍ତମ ସ୍ୱାର୍ଥରେ ସେମାନଙ୍କର ବିବେକ ବ୍ୟବହାର କରିବା ପାଇଁ ରାଜ୍ୟସଭାରେ ଆମର ମାନ୍ୟବର ସଦସ୍ୟଙ୍କୁ ଦାୟିତ୍ୱ ଦିଆହୋଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।